ଗୋଟେ ନୂଆ ରେସିପି ମୁଁ ଆଣିଛି, ଓଟ୍ରେ ପ୍ରସ୍ତୁତ ଉପମା। ଆଉ ତାକୁ ବନେଇବା ପାଇଁ ପ୍ରଥମେ କଡ଼େଇରେ ଗରମ କରିବା, ତା ଦେହରେ ଓଟସ୍ ଦେଇଦେବା। ଓଟସ୍କୁ ଆମେ ଭାଜିବା, ବେଶୀ ନାଲି କରି ଭାଜିବା ନାହିଁ, ଆଉ ଅଳ୍ପ ହାଲକା 2ରୁ 3 ମିନିଟ୍ ଖଣ୍ଡେ ଭାଜିବା। ହାତରେ ଦେଖିବା ଯେମିତି ଉଷୁମ ଉଷୁମ ଲାଗୁଥିବ ଓଟସ୍କୁ, ଏଇଭଳିଆ ଉଷୁମ ଉଷୁମ ଲାଗୁଥିବ। ହାଲକା ଭାଜି ହେଇଗଲେ ଆମେ ତାକୁ ଗୋଟେ ସାଇଡ଼ରେ ରଖିଦେବା। ମୁଁ ସେଇ କଡ଼େଇରେ କିଛି ପମ୍ପକିନ୍ ସିଡ଼୍ ନେଇଛି, ତାକୁ ବି ମୁଁ ଭାଜିଛି। ତାକୁ କିଛି ସମୟ ଭାଜିଲା ପରେ ଏଇଭଳିଆ ଦେଖନ୍ତୁ ହେଇଗଲା ପରେ ତାକୁ ବି ସାଇଡ଼ରେ ମୁଁ ରଖିଦେଇଛି। ତାପରେ ସେଇ କଡ଼େଇ ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ କାଜୁ କିସମିସ୍ ବି ନେଇପାରିବେ, ନହେଲେ ଏଇଟା ଅପସନାଲ୍ ବି ସ୍କିପ୍ କରିପାରିବେ। ଆକୁ ଟିକେ ଗୁଆ ଘିଅରେ ଆମେ ଭାଜି, ମୁଁ ଏଇଠି ଭାଜି ଦେଇଛି। ତାକୁ ଭଲକି ଲାଲ କରିକି ଭଲକି ଭାଜିକି ଗୋଟେ ଥାଳିଆ ଦେହରେ ସାଇଡ଼ରେ ରଖିଦେଇଛି। ଆଉ ସେଇ କଡ଼େଇ ଦେହରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ଆଉ ରିଫାଇନ୍ ତେଲ ନେଇଛି। ତେଲ ଟିକେ ତାତିଗଲା ପରେ ମୁଁ ତା ଦେହରେ ପଞ୍ଚ ଫୁଟଣ ବଘାରିଛି। ସିଏ ଫୁଟିଗଲା ପରେ ଅଦା କିଛି ଚୁନ ଚୁନ କରି କାଟିଥିଲି, ତାକୁ ପକାଇ ଦେଇଛି। ତାକୁ ଭାଜି ସିଏ କିଛି ସମୟ ତାକୁ ବଘାରିକି ତାକୁ ଫ୍ରାଏ କଲା ପରେ ତା ଦେହରେ ଗୋଟେ କଞ୍ଚା ଲଙ୍କା ଚୁନ ଚୁନ କରିକା ରଖିଥିଲି, ତାକୁ ବି ବଘାରିଛି। ସିଏ କିଛି ସମୟ ହେଇଗଲା ପରେ ଗୋଟେ ଗାଜର ଏଠାରେ ନେଇଛି। ଏ ଜାଗାରେ ଫୁଲକୋବି, ବିନ୍ସ ଆଉ ମଟର ଛୁଇଁ ବି ଥିଲେ ପକାଇ ପାରିବେ, ଆଉ ମୁଁ ଗାଜର ଖାଲି ନେଇଛି। ଗାଜରକୁ କିଛି ସମୟ ତେଲରେ ଭାଜି ଦେଲା ପରେ ତାପରେ ମୁଁ ଏଠାରେ ଟମାଟର ଗୋଟେ କାଟିକି ନେଇଥିଲି, ନେଇଛି, ତାକୁ ବି ଫ୍ରାଏ କରିଛି। ସେ ବି କଷିଦେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ମୁଁ ଆ ଦେହରେ ଲୁଣ ଦେଇଛି। ଲୁଣ ଦେଇକି ତାକୁ କଷିବା। ସେ କଷିବା ଭଲ ଭାବେ କଷି ହେଇଗଲେ, ଏଇଭଳିଆ ଦେଖନ୍ତୁ ହେଇଗଲେ, ମୁଁ ଏଠି ଦେଢ଼ କପ୍ ପାଣି ଦେଇଛି। ଆଉ ଯେଉଁ ମେଜରମେଣ୍ଟରେ ମୁଁ ଓଟସ୍ ନେଇଥିଲି, ତା ଦେହରେ ଗୋଟାଏ କପ୍ ଆଉ ଏଠି ଦେଢ଼ କପ୍ ପାଣି ନେଇଛି। ଆଉ ତାକୁ ଘୋଡ଼େଇ ଦେଇଥିଲି, ଫୁଟି ଯାଇଥିଲା। ପରିବା ଦେଲେ ଆଉ ଟିକେ ଅଧିକା ପାଣି ଦିଆହେବ, କାରଣ ସିଝିବା ପାଇଁ। ଆଉ ମୁଁ ଆକୁ ଖାଲି ଗାଜର ନେଇଛି ବୋଲି ସେତିକି ପାଣି ଦେଇ ତାକୁ ଏଠି ଘୋଡ଼େଇବା ନାହିଁ। ଆଉ ଏଠି ଓଟସ୍ ପକାଇଦେଲେ ସେଇଠି କିଛି ଘୋଡ଼େଇବା ନାହିଁ, ତାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବା। ଏ ରେସିପି ବହୁତ ବଢ଼ିଆ, ଜଳଖିଆ ପାଇଁକି ବହୁତ ଭଲ, ଆଉ ପିଲାରୁ ବଡ଼ ମଣିଷ ସମସ୍ତେ ଖାଇବେ। ଆଉ ଦେଖନ୍ତୁ, ୟାକୁ ମୁଁ ଭାଜିବା ଦ୍ୱାରା ଇଏ ଆଉ ଅଠା ଅଠା ହେବ ନାହିଁ, ଆଉ ଚିପକିବ ନାହିଁ ନା ଅଠା ଅଠା ହେବ ନାହିଁ। ଆଉ ଏମିତି ଆମେ ତାପରେ ଏଇଠି ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ତାକୁ ତା ଦେହରେ ଦେଇଦେଇଛି। ତାକୁ ଦେଇକି କିଛି ସମୟ ଘାଣ୍ଟି ଦେବା। ତାକୁ ଘାଣ୍ଟି, ଆକୁ ଘାଣ୍ଟି ଦେଇକି ତାପରେ କ'ଣ କରିବା ନା ଗ୍ୟାସ୍ଟାକୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିକି ଧନିଆ ପତ୍ର ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋରେଇ ଦେବା। ଘୋରେଇ ଦେଲେ ସିଏ ଉପମାଟା ସ୍ମୁଥ୍ ହେଇଯିବ, ସ୍ମୁଥ୍ ହେଇଯିବ ଆଉ ପୁରା ପାଣି ଯାହା ଥିବ ସବୁ ଶୁଖିଲିଆ ହେଇକି ପୁରା ଇଏ ହେଇଯିବ। ମୁଁ ଏଇଠି ପମ୍ପକିନ୍ ସିଡ଼୍ ଦେଇଦେଇଛି। ତାପରେ ଏଇଠି ତାକୁ ଗୋଳେଇ ଦେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଦେଖ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଅଠା ଅଠା ନାହିଁ ନା ଚିପଚିପକା ନାହିଁ, ପୁରା ଝୁରଝୁରା ହେଇଛି। ଆହୁରି କିଛି ସମୟ ରଖିଲେ ବହୁତ ବଢ଼ିଆ ହେଇଯିବ ଆକୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି ଲାଗିଲା କମେଣ୍ଟରେ ଲେଖିବେ। ଆଉ ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ବହୁତ ହେଲ୍ଦି ରେସିପି ବନେଇକି।